ଚାଷୀ ପ୍ରସଙ୍ଗରେ ରାସ୍ତାକୁ ଓହ୍ଲାଇଛି ବିଜେପି। ମଣ୍ଡିରୁ ଧାନ ଉଠୁନଥିବା ବେଳେ ଚାଷୀଙ୍କ ଟୋକନ ଅବଧି ଲ୍ୟାପ୍ସ କରିଯାଇଛି। ଏଭଳି ସ୍ଥିତିରେ ମଣ୍ଡିରୁ ଧାନ ଉଠାଇବାକୁ ରାଜ୍ୟ ସରକାର ଧାନ କିଣା ଅବଧି ବଢ଼ାଇବା ପାଇଁ ଚିଠି ଲେଖନ୍ତୁ ବୋଲି ଦାବି କରିଛି। ସେପଟେ ବିଜେଡି କହିଛି, ଦୋଷ ଲୁଚାଇବା ପାଇଁ ଆନ୍ଦୋଳନ କରୁଛି ବିଜେପି।
ଧାନ ବିକ୍ରିକୁ ନେଇ ଚାଲିଥିବା ରାଜନୀତି ଭିତରେ ବରଗଡ଼ରୁ ଆସିଥିବା ଏହି ଚିତ୍ର ଏଭଳି କିଛି କାହାଣୀ ବୟାନ କରୁଛି, ଯାହା ଚାଷୀର ଅସହାୟତା ଓ ପ୍ରତିବାଦକୁ ସୂଚାଉଛି। ଟୋକନ ଅବଧି ସରିଗଲା, ଧାନ କିଣା ଅବଧି ବି ଚାଲିଗଲା, ହେଲେ ନା ଧାନ ଉଠିଲା ନା ଚାଷୀର ଦୁଃଖ ଗଲା। ଏଭଳି ସ୍ଥିତିରେ ବରଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାନ ଛାଡ଼ି ଘରକୁ ଚାଲିଗଲେ ଚାଷୀ। ଚାଷୀ କାନ୍ଦୁଛି, ରାଜନୀତି ତେଜୁଛି, ମୁହାଁମୁହିଁ ଶାସକ ବିରୋଧୀ। ଚାଷୀ ପ୍ରସଙ୍ଗକୁ ନେଇ ରାସ୍ତାକୁ ଓହ୍ଲାଇଛି ଭାରତୀୟ ଜନତା ପାର୍ଟି। ଓଡ଼ିଶାରେ ଟୋକନ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବିଜେପି ଅଭିଯୋଗ କରି ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେପି ଚକାଜାମ ଆନ୍ଦୋଳନ କରିଛି। ଚାଷୀଙ୍କ ଧାନ ଉଠାଇବା ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖିବା ପାଇଁ ଦାବି କରିଥିବା ବେଳେ ମଣ୍ଡି ଅବ୍ୟବସ୍ଥା ପାଇଁ କେନ୍ଦ୍ରକୁ ଦୋଷ ଠେଲି ଦେଇଛି ବିଜେଡି।
ଚାଷୀକୁ ଏଭଳି ହା ହୁତାଶ କରିକି, ଚାଷୀକୁ ଏଭଳି ଭାବରେ ଗୋଟେ ଫ୍ରଷ୍ଟ୍ରେସନର ଦିଗକୁ ଠେଲିବା ପାଇଁ ଯେଉଁ ଚକ୍ରାନ୍ତ ଚାଲିଛି, ଏଠି ମିଲର ଆଉ ସରକାରଙ୍କ ଭିତରେ ମଧୁଚନ୍ଦ୍ରିକା ହେଇକି ସେ ପ୍ରକ୍ରିୟା ଥରେ ବନ୍ଦ ହଉ। ଯେଉଁ ମଣ୍ଡିର ଯେଉଁ ତାରିଖ 30 ତାରିଖ ରଖିଥିଲେ ମଣ୍ଡି ବନ୍ଦ ହେବ ବୋଲି, ତାକୁ ଆଉ 15 ଦିନ ପାଇଁ ଏକ୍ସଟେନସନ ଦିଆଯାଉ। ଏକ୍ସଟେନସନ ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ଚିଠି ଲେଖନ୍ତୁ।
କଣ ତମେ କରିଛ? ଧାନ କିଣିବା ପାଇଁ ପଇସା ଦେଇଛ? ମୁଁ ପଚାରେ ନରେନ୍ଦ୍ର ମୋଦି, ତମେ ଏମଏଲଏ ଏମପି କି ପଇସା ଦେଇଛ ଧାନ କିଣିବା ପାଇଁ? 18,000 କୋଟି ଟଙ୍କା ତମ ଉପରେ ବାକି ଧାନ କିଣା ବାବଦରେ।
କେନ୍ଦ୍ର ସରକାର ଯେଉଁ ଡେଡ୍ ଲାଇନ୍ ରଖିଛନ୍ତି, ବାରମ୍ବାର ଆମେ ରିକ୍ୱେଷ୍ଟ କରୁଛୁ ଯେ ଡେଡ୍ ଲାଇନ୍ ବଢ଼ାଇବା ପାଇଁ। କେନ୍ଦ୍ର ସରକାର ଏଇ 30 ତାରିଖରେ ଡେଡ୍ ଲାଇନ୍ ବନ୍ଦ କରିଦେଇଛନ୍ତି। ଡେଡ୍ ଲାଇନ୍ ବଢ଼େଇଲେ ଆଉ କିଛି ଚାଷୀ ଧାନ ଦେଇପାରିବେ। ସେଠୁ ବଢ଼ଉନାହାନ୍ତି, ସେମାନେ ଅବଧି ବଢ଼େଇବା କଥା ବଢ଼ଉନାହାନ୍ତି। ରାଜ୍ୟ ଡେଟ୍ ବଢ଼େଇ ପାରିବ ନାହିଁ, ଯେହେତୁ କେନ୍ଦ୍ର ସରକାରଙ୍କର ଗୋଟେ ଗାଇଡ଼ଲାଇନ୍ ଅଛି, ସେ 30 ତାରିଖରୁ ଅଧିକା ବଢ଼େଇ ପାରିବ ନାହିଁ। ତେଣୁ ରାଜ୍ୟ ସରକାର ବଢ଼େଇବାର କ୍ଷମତା ନାହିଁ।
ରାଜନୀତିର ଏହି ବୟାନବାଜି ଭିତରେ ଧାନ କିଣାର ଅବଧି ସରିଯାଇଛି। ଆଉ ଏଭଳି ସ୍ଥିତିରେ ମଣ୍ଡିରେ ଗଦା ହୋଇଥିବା ଧାନ ବିକ୍ରି ହେବ କେମିତି, ତାକୁ ନେଇ ଚିନ୍ତାରେ ରାଜ୍ୟର ଚାଷୀ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ ସହ ବରଗଡ଼ରୁ ଅନନ୍ତ ମୋଟାରୀ, ସୁନ୍ଦରଗଡ଼ରୁ ଦେବାଶିଷ କବି ଏବଂ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।